ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳରେ ବଜ୍ରପାତରେ ଦୁଇ ମହିଳାଙ୍କର ମୃତ୍ୟୁ। ଗତ 5 ଦିନ ହେଲା ଅତାବିରା ଅଞ୍ଚଳରେ ଅଦିନିଆ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବଜ୍ରପାତ ଲାଗି ରହିଛି। ଏଥିଯୋଗୁଁ ଧାନ ଫସଲ ନଷ୍ଟ ହୋଇ ଅଞ୍ଚଳରେ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆଜି ମଧ୍ୟାହ୍ନରେ ବଜ୍ରପାତରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖଇରପାଲି ନିକଟସ୍ଥ ନଳିଆ ଝୁପୁଡ଼ି ଗାଁର 48 ବର୍ଷୀୟ ଶାନ୍ତି ଛତ୍ରିଆ କାଠ ସଂଗ୍ରହ କରି ଘରକୁ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଛନ୍ତି। ସେହିପରି ଅତାବିରା ଥାନା ଟୋପ ଗାଁର 36 ବର୍ଷୀୟ ଯଶୋଦା ମଲ୍ଲିକ କ୍ଷେତରେ କାମ କରୁଥିବା ସ୍ୱାମୀଙ୍କ ପାଇଁ ଖାଇବା ନେଇ ଯାଉଥିବା ବେଳେ ବଜ୍ରପାତରେ ଜୀବନ ହାରିଛନ୍ତି। ଉଭୟଙ୍କୁ ଅତାବିରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। କାରଣ ଦର୍ଶକ ବନ୍ଧୁ, ଏହାର ଭିତରେ ଯଦି 10 ଦିନର ତଥ୍ୟ ଦେଖିବେ, ପାଖାପାଖି 20 ଜଣଙ୍କର ଜୀବନ ଗଲାଣି ଏହି ବଜ୍ରପାତରେ ଏବଂ ଚଳିତ ବର୍ଷ ଅଧିକରୁ ଅଧିକ ବଜ୍ରପାତ ଜନିତ ମୃତ୍ୟୁ ହୋଇଛି। ଏବଂ ଓଡ଼ିଶାର ଏ ତଥ୍ୟକୁ ଯଦି ଆପଣ ଆଧାରକୁ ନେବେ, ଓଏସଡମା ତରଫରୁ ଯେଉଁ ତଥ୍ୟ ଆସୁଛି ଯେ ବଜ୍ରପାତ ଜନିତ ମୃତ୍ୟୁ ଓଡ଼ିଶାରେ ଅଧିକ ରହିଛି। ବିଶେଷ କରି ଆପଣ ଯଦି ଦେଖିବେ, ମୟୂରଭଞ୍ଜ କଥା କୁହାଯାଉ, ଗଞ୍ଜାମ କଥା କୁହାଯାଉ, ମାଲକାନଗିରି କଥା କୁହାଯାଉ, ବରଗଡ଼ କଥା କୁହାଯାଉ, ଏହି ଅଞ୍ଚଳରେ ଅଧିକ ବଜ୍ରପାତ ଜନିତ ମୃତ୍ୟୁ ହେଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ବରଗଡ଼ ପ୍ରତିନିଧି ଅନନ୍ତ ମଟାରୀ ସାମିଲ ହେଉଛନ୍ତି। ଅନନ୍ତ, କ'ଣ ପୁରା ଘଟଣା?
ତ ଦେଖନ୍ତୁ ଜ୍ୟୋତି, ଆମେ କହିପାରିବା, ଦେଖନ୍ତୁ, ଯଦି ଆମେ କହିବା ବରଗଡ଼ ଜିଲ୍ଲାରେ 7 ଦିନ ହେଲାନି ଝିପିଝିପି ବର୍ଷା ରହିବା ସହିତ ମେଘୁଆ ପାଗ ରହିଛି, ତ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ରହୁଛି। ତ କୋଉଠି ନା କୋଉଠି ଆମେ ଯଦି କହିପାରିବା, ଏଇ ଯୋଉ ଘଡ଼ଘଡ଼ି ବର୍ଷା ସହିତ ଯୋଉ ରହୁଛି ବିଭିନ୍ନ ଜାଗାରେ ଯଦି ଆମେ କହିବା ଧନ ଜୀବନ ସମ୍ପତ୍ତି ନଷ୍ଟ ହଉଛି, ଏଣିକି ଯୋଉ ବଜ୍ରଘାତ ହଉଛି ଜୀବନ ମଧ୍ୟ ନଉଛି। କୋଉଠି ନା କୋଉଠି ଆମେ ଯଦି କହିପାରିବା, ପଦମପୁରରେ ଆମେ କହିପାରିବା କିଛି ଦିନ ତଳେ ବଜ୍ରପାତ ହୋଇଥିଲା, ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ପୁଣି ସାମ୍ନାକୁ ଆଉଛି ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। କୋଉଠି ନା କୋଉଠି ଏଇ ଯୋଉ ଅଦିନିଆ ଯୋଉ ବର୍ଷା ରହିଛି ବା ଯୋଉ ଆମେ କହିପାରିବା କାଳବୈଶାଖୀ ରହିଛି, ମେଘ ଘଡ଼ଘଡ଼ି ସହିତ ମେଘୁଆ ପାଗ ରହିଛି ଓ ଲଗାତାର ଭାବରେ 7 ଦିନ ହେଲାନି ଏଠି ବର୍ଷା ରହୁଛି ଆଉ ପ୍ରବଳ ଘଡ଼ଘଡ଼ି ରହୁଛି ଆଉ ବଜ୍ରପାତ ହଉଛି। ତ କୋଉଠି ନା କୋଉଠି ବଜ୍ରପାତ ଏବେ ଜୀବନ ବି ନଉଛି। କାହିଁକି ନା ଦେଖନ୍ତୁ, ବରଗଡ଼ ଯଦି ଆମେ କହିପାରିବା, ବରଗଡ଼ ଜିଲ୍ଲା ଗୋଟେ ଚାଷୀ ଜିଲ୍ଲା ଓ ଆମେ ଓଡ଼ିଶାର ଭାତ ହାଣ୍ଡି କହୁଛି। କୋଉଠି ନା କୋଉଠି ଏଇ ଯୋଉ ବର୍ଷା ରହୁଛି ଫସଲ ନଷ୍ଟ ହଉଛି। ଏବେ ଯୋଉ
ଅନନ୍ତ, ନିଶ୍ଚିତ ଭାବରେ ଦୁଃଖ ଖବର ଯେ ଦୁଇ ଜଣଙ୍କର ଜୀବନ ଯାଇଛି ବଜ୍ରପାତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।